ଆମ ମୁଦାରୁ ଭଟେଇ ଗଲଣି କଣ?
ଏଲଟିଆର ଆମର ଦାବି। ଏଲଟିଆର ଆମର ଦାବି। ବିଜେପି ସରକାର।
ସରକାର ମନମାନି ଚଳିବ ନାହିଁ। ସରକାର ମନମାନି ଚଳିବ ନାହିଁ। ବନ୍ଦ କର, ବନ୍ଦ କର, ବନ୍ଦ କର। ନିଯୁକ୍ତି ବାହାର କର। ବିଶା ବର୍ଷ ନିଯୁକ୍ତି ବାହାର କର। ସରକାର ମନମାନି ଚଳିବ ନାହିଁ। ବନ୍ଦ କର। ଭାଇ ଭାଇ ରୋକିବ, ଶିକ୍ଷକ ଆଶାୟୀଙ୍କୁ କେତେ ମାରିବ? We want justice! We want justice! We want justice! We want justice!
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଡିସେମ୍ବର ସୁଦ୍ଧା ଏଲଟିଆର ନିଯୁକ୍ତି ବାହାର କର। ଡବଲ ଇଞ୍ଜିନ ସରକାର ଡାଉନ ଡାଉନ। ଡବଲ ଇଞ୍ଜିନ ସରକାର ଡାଉନ ଡାଉନ। ଡବଲ ଇଞ୍ଜିନ ସରକାର down down. We want justice! We want justice! December ସୁଦ୍ଧା ଏଲଟିଆର ନିଯୁକ୍ତି ବାହାର କର। ଡିସେମ୍ବର ସୁଦ୍ଧା ଏଲଟିଆର ନିଯୁକ୍ତି ବାହାର କର। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନେତାକୁ ଦେଲ, ମନ୍ତ୍ରୀ ଦେଲ, ଆମର କାହିଁ ଅବହେଳା କଲ? ନେତାକୁ ଦେଲ, ମନ୍ତ୍ରୀ ଦେଲ, ଆମର କାହିଁ ଅବହେଳା କଲ? We want justice! We want justice! We want justice!
ଆରେ ଏଲଟିଆର ପୂର୍ବ ଖାଇଲା କିଏ?
ମୋହନ ସରକାର, ମୋହନ ସରକାର, ମୋହନ ସରକାର! ନେତାକୁ ଦେଲ, ମନ୍ତ୍ରୀକୁ ଦେଲ, ଶିକ୍ଷକମାନଙ୍କୁ ବନ୍ଦ କଲ। ନେତାକୁ ଦେଲ, ମନ୍ତ୍ରୀକୁ ଦେଲ, ଶିକ୍ଷକମାନଙ୍କୁ ବନ୍ଦ କଲ।
We want justice! We want justice! We want justice! December ସୁଦ୍ଧା ଏଲଟିଆର ନିଯୁକ୍ତି ଆମର ଦାବି। ଡିସେମ୍ବର ସୁଦ୍ଧା ଏଲଟିଆର ନିଯୁକ୍ତି ଆମର ଦାବି। ସରକାର ମନମାନି ଚଳିବ ନାହିଁ। ବନ୍ଦ କର।
ଶୁଣାଣି ଏଇଠି କର, ଏଇଠି ବାହାର କର। ଶୁଣାଣି ଏଇଠି କର।
ଶିକ୍ଷକ, ନୂତନ ଶିକ୍ଷକ ପଦବୀ ପୂରଣ କରିବାର କଥା କହିଥିଲା।
ଡିସେମ୍ବର ସୁଦ୍ଧା
6025 ଏଲଟିଆର ଶିକ୍ଷକ ନିଯୁକ୍ତି ଆମର ବାହାରିଲା। ଯେଉଁଦିନ ଆମେ ଆପ୍ଲାଏ କରିବୁ, ଏ ସରକାର 10 ଦିନ ପର୍ଯ୍ୟନ୍ତ ନୋଟିଫିକେସନ ରଖିଲା। ଯେଉଁଦିନ ଆମେ ଆପ୍ଲାଏ କରିବୁ, ଆମେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଥିଲୁ, ଚାକିରି ଛାଡ଼ିଲୁ, କାରଣ ସରକାର ପ୍ରଚାର ପ୍ରସାର କଲା ଯେ ଏତେ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦେଉଛି। ଆପ୍ଲାଏର ଆଜି ଆମକୁ ରାଜରାସ୍ତାକୁ ନେଇ ଆସିଲା ସରକାର।